ଦଳ ନେତା ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ବିଫଳ ବ୍ୟବସ୍ଥା ପାଇଁ ନିରୀହ ଜୀବନ ଚାଲିଗଲା, ଏକଥା ସେ କହୁଛନ୍ତି ଯେ ବିଫଳ ବ୍ୟବସ୍ଥା ପାଇଁ ନିରୀହ ଜୀବନଟି ଚାଲିଗଲା, ଏହା ଦୁର୍ଘଟଣା ନୁହେଁ, ଏପରି ବ୍ୟବସ୍ଥାର ଏକ ଫଳ। ଏବଂ ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ଆଖି ବୁଜିଲେ ସୌମ୍ୟାଶ୍ରୀ ବୋଲି ଲେଖିଛନ୍ତି ବିରୋଧୀ ଦଳ ନେତା। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ମର୍ମାହତ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ଏକଥା ସେ କହୁଛନ୍ତି ଯେ ବିଫଳ ବ୍ୟବସ୍ଥା ପାଇଁ ନିରୀହ ଜୀବନଟି ଚାଲିଗଲା ଏବଂ ଏଭଳି ଏକ ବ୍ୟବସ୍ଥା ପାଇଁ ସୌମ୍ୟାଶ୍ରୀଙ୍କର ଜୀବନ ଯାଇଛି। ଏହା କୌଣସି ଦୁର୍ଘଟଣା ନୁହେଁ, ଏହା ଏପରି ଏକ ବ୍ୟବସ୍ଥାର ଫଳ ବୋଲି ସେ ଲେଖିଛନ୍ତି। ନ୍ୟାୟ ପାଇବାକୁ ସଂଗ୍ରାମ କରି ଶେଷରେ ସେ ଆଖି ବୁଜିଲେ। ନବୀନ ପଟ୍ଟନାୟକଙ୍କର ଏ ସୋସିଆଲ ମିଡିଆ ପୋଷ୍ଟ ଆପଣ ଦେଖିପାରୁଛନ୍ତି ଯେ ଏକ ବିଫଳ ବ୍ୟବସ୍ଥା ପାଇଁ ଯାଇଛି ସୌମ୍ୟାଶ୍ରୀଙ୍କ ଜୀବନ। ନ୍ୟାୟ ପାଇଁ ସେ ସଂଘର୍ଷ କରି କରି ଶେଷରେ ଆଖି ବୁଜିଲେ, ଏକଥା ମଧ୍ୟ ଲେଖିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା। ଏବଂ ମନକୁ ଏହା ବିଚଳିତ କରୁଛି, ଏହା ମଧ୍ୟ ସେ ଲେଖିଛନ୍ତି। କିପରି ଗୋଟେ ବିଫଳ ବ୍ୟବସ୍ଥା ଜଣଙ୍କ ଜୀବନ ନେଇଯାଇପାରେ? ସବୁଠୁ କଷ୍ଟଦାୟକ ହେଉଛି ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏପରି ଏକ ବ୍ୟବସ୍ଥାର ଫଳ ଯାହା ସାହାଯ୍ୟ କରିବା ବଦଳରେ ଚୁପ୍ ରହିଲା। ନ୍ୟାୟ ପାଇବାକୁ ସଂଗ୍ରାମ କରି କରି ଶେଷରେ ଝିଅଟି ଆଖି ବୁଜିଦେଲା, ଏକଥା ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଅତି ସାହସିକତାର ସହିତ ତା ସହିତ ଘଟିଥିବା ଯୌନ ନିର୍ଯାତନା ବିଷୟରେ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଥିଲା। କଲେଜ ପଦାଧିକାରୀଙ୍କ ଦ୍ୱାରା ଅଣଦେଖା ହେବା ପରେ ସେ ଅଟକି ଯାଇନଥିଲା। ନ୍ୟାୟ ପାଇବାକୁ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲା। ଏପରିକି ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟି ନିଜ ଦୁଃଖ ବିଷୟରେ କହିଥିଲା। ଜଣେ କେହି ବି ଯଦି ଉତ୍ତରଦାୟିତ୍ୱ ନେଇ ବ୍ୟକ୍ତିଗତ ଭାବେ ଏଥିରେ ହସ୍ତକ୍ଷେପ କରିଥାନ୍ତେ, ତେବେ ହୁଏତ ଝିଅର ଜୀବନଟି ବଞ୍ଚି ଯାଇଥାନ୍ତା, ଏକଥା ନବୀନ ପଟ୍ଟନାୟକ ଲେଖିଛନ୍ତି। ସେ କେବଳ ଶାରୀରିକ ଆଘାତ ପାଇ ପ୍ରାଣ ହରାଇ ନାହିଁ, ବରଂ ରାଜ୍ୟ ସରକାରଙ୍କ ଅଣଦେଖା ପାଇଁ ଯାହା ତାକୁ ନିଜ ସଂଗ୍ରାମରେ ଏକାକୀ ଛାଡ଼ି ଦେଇଥିଲା। ପୁରା ଘଟଣାକ୍ରମରୁ ଜଣାପଡ଼ୁଛି ଏହା ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ, ଯାହା ଏକ ଯୋଜନାବଦ୍ଧ ଅନ୍ୟାୟ ବୋଲି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କର ମଧ୍ୟ ପୋଷ୍ଟ ଆପଣ ଦେଖିପାରୁଛନ୍ତି। ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି ସୌମ୍ୟାଶ୍ରୀଙ୍କର ଏମିତି ଅକାଳ ବିୟୋଗରେ, ଏଭଳି ଟ୍ରାଜେଡି ପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। 20 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରୁଛି ଏ ଘଟଣା ପରେ, ସିଧାସଳଖ ନେଇଯାଉଛୁ।
ନିବେଦନ କରିଥିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ଏମ୍ପିଙ୍କ ପାଖକୁ ଯାଇଥିଲେ ତାଙ୍କ ପ୍ରୋଟେକ୍ସନ୍ ତାଙ୍କୁ ଦେବା ପାଇଁ ଏବଂ ସେଠି ଲୋକାଲ ଏମ୍ଏଲ୍ଏ ଯିଏ ବାଲେଶ୍ୱରର ତାଙ୍କୁ ମଧ୍ୟ ଦେଖା କରିଥିଲେ। ଏହା ସତ୍ତ୍ୱେ ଥାନାକୁ ମଧ୍ୟ ଯାଇଥିଲେ, ଏସ୍ପିଙ୍କୁ ଟ୍ୱିଟ୍ କରିଥିଲେ, କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲେ। ଏଠି ଅରାଜକତା ଚାଲିଛି ଏବଂ ଗୋଟେ ଝିଅକୁ ନ୍ୟାୟ ମିଳିଲା ନାହିଁ। ଗୋଟେ ଝିଅ ବାର ଦୁଆର ଶୁଣ୍ଡିପିଣ୍ଡା ହେଇଛି, ନ୍ୟାୟ ମାଗିଛି, ତାକୁ ନ୍ୟାୟ ଦେବା ବଦଳରେ କାଲି ରାତିରେ ଅତ୍ୟନ୍ତ ମାନେ ଲୁଚେଇକି ତାକୁ ଯେଉଁଭଳି ଭାବରେ ଲୋକ ଲୋଚନଠୁ ଦୂରରେ ରଖିକି ତା ଶବକୁ, ତା ଡେଡ୍ ବଡିକୁ ନେଇଯିବେ ବୋଲି ବସିଥିଲେ, କାଲି ଆମେ ସେଠି ତାକୁ ବିରୋଧ କରିଥିଲୁ। ଏବଂ ଏଇଭଳି ଘଟଣା ପୁରା ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସମ୍ବଲପୁର, କହୁଛନ୍ତି ମୁଁ ସେଠି ଯେ ଗ୍ରିଭାନ୍ସ ଶୁଣିବାକୁ ଯାଉଛି, କିନ୍ତୁ ଗୋଟେ ଝିଅର ଟ୍ୱିଟ୍କୁ ସେ ବାରମ୍ବାର ରିକ୍ୱେଷ୍ଟ କରିଛି, ପୋଲିସରେ ଏଫଆଇଆର ଦେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, କିନ୍ତୁ କେହି ତାଙ୍କ କଥା ବୁଝିଲେ ନାହିଁ। ଉତ୍ସବରେ ମାତିଲେ, ବର୍ଷକର ଉପଲବ୍ଧି କହିକି ଉତ୍ସବରେ ମାତିଲେ ଏବଂ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା ନିର୍ଯାତିତା ହେଉଛନ୍ତି, ଗଣଧର୍ଷଣ ଧର୍ଷଣର ଶିକାର ହେଉଛନ୍ତି। ଏ ଯେଉଁ ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାରା ଓଡ଼ିଶାରେ ଆଜି ଛାତ୍ରଛାତ୍ରୀମାନେ ସ୍ତବ୍ଧ, ସମସ୍ତେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ବିଜେପି ଯେଉଁ କାରନାମା, କଳା କାରନାମା, କାଲି ରାତି ଅଧରେ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଲୁଚେଇକି ପୋଲିସ, ହଜାର ହଜାର ପୋଲିସକୁ ଡାକିକି ଛାତ୍ର ନେତାମାନଙ୍କୁ ଯେଉଁଭଳି ଭାବରେ ବିରୋଧ କରିକି ଗିରଫ କରାଗଲା, ତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଏବଂ ତାକୁ ଯେଉଁ ନ୍ୟାୟ ମିଳିନାହିଁ, ସେ ଯେଉଁମାନଙ୍କୁ ନ୍ୟାୟ ମାଗିଥିଲା, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ରର ଉଚ୍ଚଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ସେ ଯାଇଥିଲେ ବାଲେଶ୍ୱର ସାଂସଦଙ୍କ ପାଖକୁ, ବାଲେଶ୍ୱର ଏମଏଲଏଙ୍କ ପାଖକୁ। ସେମାନେ ମଧ୍ୟ ଇସ୍ତଫା ଦେବା ଉଚିତ। ସେମାନେ ମଧ୍ୟ ସମଭାଗରେ ଦାୟୀ। ଏମାନେ ପ୍ରତ୍ୟକ୍ଷ ଭାବରେ ଦାୟୀ। ଗୋଟେ ଝିଅର ଜୀବନକୁ ଆଜି ନଷ୍ଟ କରିଦେଲେ ଏବଂ ଝିଅର ଜୀବନ ଚାଲିଗଲା ଦେହରେ ପେଟ୍ରୋଲ ଢାଳିକି। ଏ ଓଡ଼ିଶାରେ କେବେ ବି ଏ ଘଟଣା ଘଟିନଥିଲା। ପ୍ରିନ୍ସିପାଲ ଅଫିସରୁ ନିଆଁରେ ଢାଳି ହେଇକି, ପେଟ୍ରୋଲ ଢାଳିକି ନିଆଁ ଲଗେଇକି 5 ମିନିଟ୍ ଦୌଡୁଛି, ସେଠି କେହି ତାକୁ ରକ୍ଷା କରିବାକୁ ନାହାନ୍ତି। ସେ ମାନସିକ ନିର୍ଯାତନା ତାକୁ ଦିଆଯାଇଛି, ତାକୁ ଯୌନ ଆବେଦନ କରାଯାଇଛି, ତାକୁ ଫିଜିକାଲ ମେଣ୍ଟାଲ ହାରାସମେଣ୍ଟ କରାଯାଇଛି ଏବଂ ଦୀର୍ଘ ଦିନ ଧରି, 6 ମାସ ଧରି ସେ ଝିଅ ନିଜେ କହୁଛି। କିନ୍ତୁ ସରକାର ୟା ଉପରେ ନିରବଦ୍ରଷ୍ଟା ସାରିକି ଉତ୍ସବ ମନେଇଲେ, ଯୋଉଥିପାଇଁ ଆଜି ଗୋଟେ ଝିଅର ଜୀବନ ଚାଲିଗଲା। ଏଥିପାଇଁ ଯୋଉମାନେ ଦାୟୀ ତାଙ୍କୁ କେବେ ବି କ୍ଷମା କରାଯିବ ନାହିଁ। ସାରା ଓଡ଼ିଶାରେ ବିକ୍ଷୋଭ ହବ, ରାଜ୍ୟବ୍ୟାପୀ ବିକ୍ଷୋଭ ହବ, ପ୍ରତ୍ୟେକ କଲେଜରେ ବିକ୍ଷୋଭ ହବ, ରାଜରାସ୍ତାରେ ଲଢ଼େଇ ହବ। ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଆକୁ ଦୃଢ଼ ଭାବରେ ବିରୋଧ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କ ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ଯିଏ ସାଂସଦ, ଯିଏ ଏ କଥାକୁ ନିଜେ ହ୍ୟାଣ୍ଡେଲ କରୁଥିଲେ, ମିସ୍ ହ୍ୟାଣ୍ଡେଲିଂ କରିଛନ୍ତି। ଆଜି ଝିଅର ଜୀବନ ଯାଇଛି ତ ବାଲେଶ୍ୱର ସାଂସଦଙ୍କ ପାଇଁ ଯାଇଛି, ସିଏ ମଧ୍ୟ ଇସ୍ତଫା ଦେବା ଦରକାର। ଏବଂ ଇଏ ଗୋଟେ ଛୋଟ ଘଟଣା ନୁହଁ, ଇଏ ସାରା ନାରୀ ଜାତି ପ୍ରତି ଅସମ୍ମାନ, ସାରା ଛାତ୍ରୀ ସମାଜ ପ୍ରତି ଅସମ୍ମାନ। ଆକୁ କେବେ ବି କ୍ଷମା କରାଯିବ ନାହିଁ ଏବଂ ଏ ଦୋଷୀଙ୍କୁ ପ୍ରକୃତରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି ଦଣ୍ଡ ମିଳିବା ଦରକାର। ସରକାର କ'ଣ କହୁଛନ୍ତି? କାହାକୁ ଦଣ୍ଡ ଦେବେ? ନିଜେ ତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରାଯାଇଥିଲା, ସେ ଅପାରଗ ସରକାର ତାକୁ ନ୍ୟାୟ ଦେଇପାରିଲେନି, କାହାକୁ ତମେ ଦଣ୍ଡ ଦେବ? ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ନ୍ୟାୟ ଦେଇପାରିଲେ ନାହିଁ, କାହାକୁ ଦଣ୍ଡ ଦେବା କଥା ତମେ କହୁଛ? ରାଜ୍ୟପାଳ, ଆମର ଯିଏ ଅଛନ୍ତି କଲେକ୍ଟର, ଏସପି, ସେମାନେ ତାକୁ ଝିଅ ନିବେଦନ କରିଛି, କାହାକୁ ତମେ ଆକ୍ସନ ନବ? ନିଜେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟକ୍ଷ ଭାବରେ ଦାୟୀ ଏବଂ ସେ ଝିଅର ମୂର୍ତ୍ତିକୁ ତ ଭରଣା କରାଯାଇ ପାରିବ ନାହିଁ। ଆମେ ତାକୁ 2 କୋଟି ଟଙ୍କା ଡିମାଣ୍ଡ କରୁଛୁ, ତାକୁ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ତାର ଯୋଉ ତାକୁ ଲୁଚେଇକି କାଲି ପୁରୀ ନେବେ ବୋଲି ବସିଥିଲେ ଏବଂ ତା ବାପା, ଆମେ ସେମାନେ ବିରୋଧ କଲୁ ବୋଲି ତା ବାପା ରାଜି କହୁଥିଲେ ତାଙ୍କ ଗାଁକୁ ନେବା ପାଇଁ, ସେଥିପାଇଁ ପୋଲିସ ଛାଡ଼ିଲା, ନହେଲେ ଲୁଚେଇକି ତା ଶବକୁ ନେଇକି, ଡେଡ୍ ବଡିକୁ ନେଇକି ପୋଡ଼ିଦେବେ ବୋଲି ବସିଥିଲେ। ଏ ଯୋଉ ପରିସ୍ଥିତି ହେଇଛି, ସାରା ଓଡ଼ିଶାରେ ବ୍ୟାପକ ଛାତ୍ର ଆନ୍ଦୋଳନ ଆଜିଠୁ ଆରମ୍ଭ ହବ। ବ୍ୟାପକ ଭାବରେ ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏ ସରକାର, ମୋହନ ସରକାର, ମୋହନ ମାଝୀ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ସମସ୍ତେ ଦାୟୀ, ସମସ୍ତେ ଇସ୍ତଫା ଦେବା ଦରକାର। ଏ ଝିଅର ଯୋଉ କାଣ୍ଡ ହେଇଛି ଏବଂ ଯୋଉଭଳି ଭାବରେ ସେ ନିଜକୁ ପେଟ୍ରୋଲ ଢାଳି ଜାଳି ଦେଇଛି, ସେ ମରିଯାଇଛି ସତ, କିନ୍ତୁ ଆଖି ଖୋଲି ଦେଇକି ଯାଇଛି ସରକାରର ଯେ ତମେ କିଛି କରିପାରିବ ନାହିଁ। ଗୋଟେ ନିକମା ସରକାର, 6 ମାସ ନ୍ୟାୟ ମାଗିଲେ ତମକୁ ମିଳୁନାହିଁ, ସେ ଆଖି ଖୋଲି ଦେଇକି ଯାଇଛି ଯେ ଅପାରଗ ପଣିଆ ସରକାରର। ତେଣୁ ମୁଁ ଆଜି ଆହ୍ୱାନ ଦଉଛି, ସମଗ୍ର ଓଡ଼ିଶାର ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ କରିବେ, ପିକେଟିଂ କରିବେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ତାଙ୍କ କୁଶପୁତ୍ତଳିକା ଦାହ ହେବ ଏବଂ ବିଜୁ ଯୁବ ଛାତ୍ର ଜନ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ଧନ୍ୟବାଦ।
ଯୋଉ ଗତକାଲି ଯୋଉ ଘଟଣା ଏମ୍ସରେ ଘଟିଲା, ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକି ପଡ଼ିଲା ଏବଂ ଶେଷରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା ଭାରତୀୟ ଜନତା ପାର୍ଟି ସରକାରର ସମ୍ପୂର୍ଣ୍ଣ ବିଫଳତାର ପ୍ରତିଫଳନ। ସିଏ ତାର ନ୍ୟାୟ ପାଇଁ 12 ଦିନ କାଳ ଗୁହାରି କଲା, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛନ୍ତି, ସେଠିକାର ବାଲେଶ୍ୱର ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ମଧ୍ୟ ସେ ନିବେଦନ କରିଛି ତାକୁ ନ୍ୟାୟ ଦିଆଯାଉ। ତାକୁ ମାନସିକ ଏବଂ ଶାରୀରିକ ସ୍ତରରେ ତାକୁ ଯେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରାଯାଉଥିଲା, ସେ ନ୍ୟାୟ କହି ମାଗି ମାଗି ରହିଗଲା, କିନ୍ତୁ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ମିଳିଲା ନାହିଁ। ଆଜି ସମଗ୍ର ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ, ସମଗ୍ର ଓଡ଼ିଶା ଆଜି କାନ୍ଦୁଛି ଭଉଣୀ ସୌମ୍ୟଶ୍ରୀ ପାଇଁ। ଆଜି ଠାରୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଓଡ଼ିଶାର ଛାତ୍ର ସମାଜ ଏବଂ ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହେଁ, ବର୍ତ୍ତମାନ ଠାରୁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବେ ଏବଂ ଦୃଢ଼ତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯୋଉ ପର୍ଯ୍ୟନ୍ତ ଦାବି ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରମାନେ, ଯୁବକମାନେ ଶାନ୍ତ ହେଇ ବସିବେ ନାହିଁ। ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢ଼େଇ କରିବୁ, ସେ ଶେଷ ସ୍ତର ପର୍ଯ୍ୟନ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯିବ। ଏ ଯୋଉ ସମ୍ବେଦନଶୀଳ ଘଟଣା ଘଟିଛି, ବହୁତ ଦିଗ ରହିଛି ଆର ବିଚାର ବିଭାଗୀୟ ତଦନ୍ତ ହଉ, ଏ କଥା ଆମେ ଦୃଢ଼ତାର ସହିତ ଦାବି କରୁଛୁ। 2 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ ଯୋଉ ଭଉଣୀ ଗୋଟେ କଲେଜର ଛାତ୍ରୀ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଛି, ସେ ଅଭିଯୋଗ କରିବା ପାଇଁ, ତାର ସମସ୍ୟା ସମାଧାନ କରିବା ପାଇଁ, ରାସ୍ତା ଗୁହାରି କରିବା ପାଇଁ, ସେଠି ପେଟ୍ରୋଲ କୋଉଠୁ ଆସିଲା? କୋଉ ଛାତ୍ର ସଂଗଠନ, ଏବିଭିପିର ସଂଗଠନର କର୍ମକର୍ତ୍ତା ମାନେ ଭଉଣୀ ସୌମ୍ୟଶ୍ରୀକୁ ପେଟ୍ରୋଲ ଯୋଗାଇ ଦେଲେ? ଏ କଥା ତଦନ୍ତ ପରିସରଭୁକ୍ତ ହବାର ଆବଶ୍ୟକତା ରହିଛି। ଗତକାଲି ରାତିରେ ଏମ୍ସରେ ଯେଉଁଭଳି ଭାବେ ଯୁବ ନେତା ଏବଂ ଛାତ୍ର ନେତାମାନଙ୍କୁ ବର୍ବରୋଚିତ ଭାବେ ଆକ୍ରମଣ କରିକି ଲୁଚେଇକି ନେବାକୁ ଚେଷ୍ଟା କରାଗଲା ଭଉଣୀ ସୌମ୍ୟଶ୍ରୀର ମୃତଦେହକୁ, ଏଇଟା ଗୋଟେ ନଗ୍ନ ବିଫଳ ସରକାରର ପ୍ରତିଫଳନ। ଆ ବିରୁଦ୍ଧରେ ଆଜି ଆହ୍ୱାନ ଦେବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାରେ ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାନ୍ତୁ। ଭଉଣୀ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣମାନେ ଆଜି ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ସବୁ ପ୍ରକାର ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଠାରୁ ସମଗ୍ର ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା, ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ଏବଂ ଛାତ୍ର ସମାଜ, ଯୁବ ସମାଜ ଏଥିରେ ସାମିଲ ହୁଅନ୍ତୁ।
ଏ ଅପାରଗ ସରକାରର, ବିଜେପି ସରକାର, ଫେଲୁଅର ସରକାରର ଯୋଉ କୁତ୍ସିତ ମାନସିକତା କାଲି ତାଙ୍କର ସଫଳ ହେଇଛି। ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡ଼େ ଗଲେ ସେ କଜଳପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି। ସେ କ୍ୟାମ୍ପସ ଭିତରେ ଦେଖିଲି, ଯୋଉ ଜାଗାରେ ସୌମ୍ୟାଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯୋଉଟା ମୁଁ ମୋ ସୋସିଆଲ ମିଡିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡେ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚା ଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ ସତ୍ୟାସତ୍ୟ ସାମ୍ନାକୁ ଆସୁ। ଦ୍ୱିତୀୟ କଥା, ଯୋଉ କଜଳପାତିଆ ଭଦ୍ରଲୋକ ଏବିଭିପି ଯୋଉମାନଙ୍କ ପାଖରେ ସୌମ୍ୟାଶ୍ରୀ ନ୍ୟାୟ ଭିକ୍ଷା କରିଥିଲା, ସେମାନେ ନ୍ୟାୟ ଦେଇପାରିଲେନି, ବରଂ ହେଲ୍ପ ଡେସ୍କ କରିକି ସେ ସମୀର ସାହୁ ଯିଏ ଅଭିଯୁକ୍ତ ପ୍ରଫେସର, ତାକୁ ସେମାନେ ସମ୍ବର୍ଦ୍ଧନା ଜଣାଇଲେ। ତା ମାନେ ଆ ପଛରେ ଏବିଭିପିର କୁଚକ୍ରାନ୍ତ, କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯୋଉ କଜଳପାତିଆ ଭଦ୍ରଲୋକ ଆମକୁ ସେଦିନ ଏମ୍ସ ଗଲା ପରେ ଆମର ବିଧାୟକ, ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମହୋଦୟ ସେଠି କହିଥିଲେ, ମୁଁ ହଉଛି ଝିଅର ବାପାର ସାଙ୍ଗ। ଯେହେତୁ ସୌମ୍ୟାଶ୍ରୀଙ୍କ ଘର ଭୋଗରାଇ ନିର୍ବାଚନ ମଣ୍ଡଳୀ ଭିତରେ, ସେ କଜଳପାତିଆ ଭଦ୍ରଲୋକ ଭଉଣୀ ଜଣକ ନିଜକୁ ଏବିଭିପିର ଷ୍ଟେଟ ସେକ୍ରେଟାରୀ କହୁଥିଲେ, ସେଇଟା ଆମକୁ ଭିତରକୁ ଯିବାକୁ ଦେଲେନି। ଯଦି ଆମ ନେତୃତ୍ୱ ଭିତରକୁ ଯାଇକି ଦେଖିବାର ଅଧିକାର ନାହିଁ, ତାହେଲେ କୋଉ ଅଧିକାରରେ କାଲି ଭିତରେ ଭଦ୍ରଲୋକ ଥିଲେ ପ୍ରଭାତୀ ପରିଡ଼ା?